ବିଜେପି ପକ୍ଷରୁ ଆଜି 6/4/2019 ତାରିଖ ରାମେଶ୍ୱର ଷ୍ଟାଡିୟମଠାରେ ଏକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ପ୍ରସାଦ ବେଦବ୍ୟାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଜୟ ସମାବେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଦ୍ୱିତୀୟ ବାରାଣାସୀରେ ସହରରେ ସୁବର୍ଣ୍ଣ ବୋଲି କହିଥିଲେ। ଏହା ସହିତ ସୋନପୁରର ଉତ୍ପାଦିତ ସମ୍ବଲପୁରୀ ପାଟବସ୍ତ୍ର ସାରା ଭାରତ ବର୍ଷରେ ପରିଚିତ ବୋଲି କହିଥିଲେ। ଆସନ୍ତା 2019 ସାଧାରଣ ନିର୍ବାଚନରେ ରାଜ୍ୟ ସରକାର ବଦଳିବା ଦରକାର। କେନ୍ଦ୍ର ରାଜ୍ୟରେ ମିଳିତ ଉଦ୍ୟମରେ ଗରିବ ଦୂରୀକରଣ ସାଙ୍ଗକୁ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଆଜିର ଏହି ବିଜୟ ସଂକଳ୍ପ ସମାବେଶରେ ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଜେପି ବିଧାୟକ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।